ଆଜିର କାମ ହେଉଛି ଜାଗାକୁ ପୁରାପୁରି ସଫା କରିକି, ଘାସ ସଫା କରିକି ଏ ଜାଗାକୁ ହାଣିବା। ଗୋଟେ ପରସ୍ତ ମାଟି ହାଣି ସାରିଲା ପରେ ମାଟି କିଛି ଏଭଳିଆ ଦେଖାଯାଉଛି। ତାପରେ ଦ୍ୱିତୀୟ ପରସ୍ତ ହାଣି ସାରିଲା ପରେ ମାଟିକି ଭଲସେ ଗୁଣ୍ଡ କରିକି ସିଆର କରି ଆରମ୍ଭ କରିବା। ସେକେଣ୍ଡ ଥର ବି ମୁଁ ଅଧା ଅଧି ହାଣି ସାରିଲିଣି, ଆଉ ଅଳ୍ପ କିଛି ଅଛି। ଅଧା ଅଧି କାମ ସରିଲା ପରେ ଝାଳ ଦେଖିପାରୁଥିବେ ଆପଣମାନେ। କୋଦାଳ ଧରି ଧରିକି ହାତରେ ଗୋଟେ ଫୁଟୁକା ବି ହେଇଯାଇଛି। ଦ୍ୱିତୀୟ ପରସ୍ତ ବି ହାଣିବା ସରିଗଲା କାମ। ଏବେ ସିଆର କରିବା। ବର୍ତ୍ତମାନ ମମି ସିଆର କରୁଛନ୍ତି। ସିଆର କରିସାରିଲା ପରେ ସିଆର ଭିତରେ ଲଗାହେବ ଭେଣ୍ଡି ମଞ୍ଜି। କେତେ କଷ୍ଟ କରିକି ଆକୁ ସବୁ ହାଣିଥିଲି, ସବୁ ପାଣିରେ ମିଶିଗଲା। ଏତେ କଷ୍ଟ କଲା ପରେ ମଧ୍ୟ ଲଗାତାର ଗୋଟେ ମାସ ବର୍ଷା ଯୋଗୁଁ ଏଠି ଆଉ କିଛି ଲଗେଇ ହେଲାନି। ତେଣୁକରି ଜାଗାକୁ ପୁଣି ଥରେ ହାଣିକି ସମାନ କରିକି ଧାନ ତଳି ପଡ଼ିଲା।